ମୋର ଏଇ ଚ୍ୟାନେଲ ବାସ୍ତୁ କଥାର ସମସ୍ତ କଣ୍ଟେଣ୍ଟ ଲୋକମାନଙ୍କର ସମସ୍ୟା ଆଉ ପ୍ରଶ୍ନ ଉପରେ ଆଧାରିତ। ତେଣୁ ଆପଣଙ୍କ ମନ ଭିତରେ ଯେଉଁ ସବୁ ପ୍ରଶ୍ନ ବା ସମସ୍ୟା ରହିଛି, ଆପଣ ମୋତେ ଫୋନ୍ କରି ପଚାରିବା କିଛି ଆବଶ୍ୟକ ନାହିଁ। ସମସ୍ତ ସମସ୍ୟା ଆଉ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। କେବଳ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ କଣ୍ଟେଣ୍ଟ ଦେଖି ଚାଲନ୍ତୁ। ଆଜିର ଏ ଯେଉଁ ବିଷୟବସ୍ତୁଟି, ଯେଉଁମାନେ ନୂଆ ଘରଟିଏ କରିଛନ୍ତି ବା କରିବାକୁ ଯାଉଛନ୍ତି, ସେମାନଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ରହିଛି କି ସାର୍, ଠାକୁର ଘରଟା କେଉଁ ଜାଗାରେ ଆକ୍ଚୁଆଲି କରିବି? ଛାତ ତଳେ ଯେଉଁ ଜାଗାରେ ଆମେ ଚଳିବା ସେ ଜାଗାରେ କରିବା ଠିକ୍ ନା ଛାତ ଉପରେ କରିବା ଠିକ୍? ଏକ ମହଲାରେ କରିବା ନା ଦୁଇ ମହଲାରେ କରିବା ବା ପୁରା ଛାତ ଉପରେ କରିବା? ସବୁ ପ୍ରଶ୍ନର ଉତ୍ତର ଆପଣ ଆଜିର ଏଇ ଏପିସୋଡ଼ ଆପଣ ପାଇଯିବେ। କିନ୍ତୁ ତା ପୂର୍ବରୁ ଗୋଟିଏ କଥା, ଠାକୁର ଘର ତ କରିବା, କିନ୍ତୁ ଠାକୁର ଘର ଯେଉଁ ନୀତି ନିୟମରେ ହୁଏ ସେ ଜିନିଷ ଉପରେ ଟିକେ ଆମେ ଆଲୋଚନା କରିନେବା ବେଟର ହେବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଠାକୁର ଘର ପାଇଁ ନମ୍ବର ୱାନ୍ ପ୍ଲେସ୍ ବା ଅଦ୍ୱିତୀୟ ସ୍ଥାନ ହେଉଛି ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣ, ନର୍ଥ ଇଷ୍ଟ କର୍ଣ୍ଣର। ୟାଠାରୁ ଭଲ ସ୍ଥାନ ଆଉ କିଛି ବି ନୁହେଁ। କାହିଁକି ନା ମୁଁ ବହୁତ ଏପିସୋଡ଼ ଅଲରେଡ଼ି କହିସାରିଛି, ଏ ଜାଗା ହେଉଛି ଦେବଗୁରୁ ବୃହସ୍ପତିଙ୍କ କୋଣ, ଆଉ ବୃହସ୍ପତି ହେଉଛନ୍ତି ସବୁ ଦେବତାମାନଙ୍କର ଗୁରୁ। ସେଥିପାଇଁ ତାଙ୍କୁ କୁହାଯାଏ ଦେବଗୁରୁ ବୃହସ୍ପତି। ଆଉ ଦେବଗୁରୁ ବୃହସ୍ପତିଙ୍କ ସ୍ଥାନରେ ଆମେ ଯଦି ପୂଜା ଘରଟିଏ ଦେବା ବା ଠାକୁର ଘର ଦେବା, ସବୁ ଦେବାଦେବୀମାନେ ଖୁସି ହୋଇଥାନ୍ତି। କିନ୍ତୁ ମୁଁ ଏଇଥିପାଇଁ କହୁଛି, କିଛି ନୀତି ନିୟମ ଆମକୁ ମାନିବାକୁ ପଡ଼ିବ ସେ ପୂଜା ଘରଟି କଲା ସମୟରେ ବା ଠାକୁର ଘରଟି କଲା ସମୟରେ। ଯେମିତିକି ଯଦି ଆପଣଙ୍କର ଘରର ମୁଖ୍ୟ ରାସ୍ତା ପୂର୍ବ ପଟେ ଅଛି, ଆପଣ ପୂର୍ବ ପଟେ ଦେଇ ଘର ଭିତରୁ ପ୍ରବେଶ କରିବେ। ଘରେ ପ୍ରବେଶ କଲା ସମୟରେ ଆପଣଙ୍କର ଠାକୁର ଘର ଯେମିତି ଆପଣଙ୍କ ଡାହାଣ ପଟେ ପଡ଼ୁଥିବ, ସେ ପ୍ରତି ଆପଣ ଦୃଷ୍ଟି ଦେବେ। ଆଉ ଯଦି ଆପଣଙ୍କର ଘରର ମୁଖ୍ୟ ରାସ୍ତା ଉତ୍ତର ପଟେ ଅଛି, ଘରେ ପ୍ରବେଶ କଲା ସମୟରେ ଯେମିତି ଠାକୁର ଘରଟି ଆପଣଙ୍କ ବାମ ପଟେ ପଡ଼ୁଥିବ, ସେ ପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ଇଏ ହେଉଛି ପ୍ରକୃତ ସ୍ଥାନ ଠାକୁର ଘର କରିବା ପାଇଁ। ଏବେ ଆସନ୍ତୁ ଆମେ କିଛି ଆଲୋଚନା କରିବା ଆମର ଏଇ ଠାକୁର ଘରଟି ଆକ୍ଚୁଆଲି କେମିତି ହେବା ଦରକାର। ମୁଁ ଆଗରୁ ତ ଏସବୁ ବିଷୟରେ କେଉଁଠି ନା କେଉଁଠି ଆପଣଙ୍କୁ ମୁଁ ଜଣେଇ ଦେଇଛି, କିନ୍ତୁ ଯେହେତୁ ଛାତ ଉପରେ ରଖିବେ କି ଛାତ ତଳେ ରଖିବେ ଠାକୁର ଘରକୁ, ଏ ବିଷୟରେ ମୁଁ ଆଜି ଏପିସୋଡ଼ କରୁଛି, ମୁଁ ଜଣେଇବା ନିହାତି ଦରକାର, ନହେଲେ ଟପିକଟି ଖରାପ ହୋଇଯିବ। ଠାକୁର ଘର ଯେତେବେଳେ ଆପଣ କରୁଛନ୍ତି, ସବୁ ଦେବାଦେବୀମାନଙ୍କୁ ସବୁବେଳେ ଆପଣ ପଶ୍ଚିମ ମୁଖା କରି ବସେଇବେ। କାହିଁକି ବସେଇବେ ମୁଁ ତା ପାଇଁ ଏପିସୋଡ଼ କରିଛି। ଯଦି ଆପଣ ଦେଖି ନାହାନ୍ତି, I ବଟନ୍ରୁ ମୁଁ ଲିଙ୍କ୍ ଦେବା ପାଇଁ ଆପଣ ଚେଷ୍ଟା କରୁଛି, ଆପଣ ଚାହିଁଲେ ମଧ୍ୟ ଆପଣ ଦେଖି ନେଇପାରିବେ। ଆଉ ଗୋଟେ କଥା, ଯେତେବେଳେ ଆମେ ଦେବାଦେବୀମାନଙ୍କୁ ବସେଇବା, ତାଙ୍କ ଆସ୍ଥାନଟା କେମିତି ହେବା ଦରକାର? ଆମେ ଯେତେବେଳେ ଦେବାଦେବୀମାନଙ୍କୁ ବସେଇବା, ଅତି କମରେ ଦର୍ଶକ ବନ୍ଧୁ ତାଙ୍କର ଆସ୍ଥାନକୁ 2 ଫୁଟ ହାଇଟ୍ କରିବା ନିହାତି ଦରକାର। ଆଉ ରଙ୍ଗ ବିଷୟରେ ମୁଁ କହିସାରିଛି, ଆଉ ଥରେ କହୁଛି, ଠାକୁର ଘର ରଙ୍ଗ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ହଳଦିଆ କରିବା ପାଇଁ। କାହିଁକି ନା ଇଏ ହଳଦୀ କଲର୍ ହେଉଛି ଦେବଗୁରୁ ବୃହସ୍ପତିଙ୍କ ଫେଭରାଇଟ୍ କଲର୍, ମନ ପସନ୍ଦର କଲର୍। ଯେତେବେଳେ ଦେବଗୁରୁ ବୃହସ୍ପତି ଅଶାନ୍ତି ହେଲେ ନା, ଆଉ ଦେବାଦେବୀ ଅଶାନ୍ତି ହେବାର ପ୍ରଶ୍ନ ହିଁ ଉଠୁନି। ତେଣୁ କଲର୍ରେ କୌଣସି ପ୍ରକାର ଆପଣ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ତେଣୁ ଠାକୁର ଘର ରଙ୍ଗକୁ ହଳଦିଆ କରନ୍ତୁ, ଲାଇଟ୍ ୟେଲୋ ହେଉ ବା ଡିପ୍ ୟେଲୋ ହେଉ। ଆଉ କିଛି ନୀତି ନିୟମ ଦର୍ଶକ ବନ୍ଧୁ, ଯଦି ଆପଣ ଘରର ମୁଖ୍ୟ ରାସ୍ତା ପୂର୍ବ ପଟେ ଅଛି, ଆପଣ ପୂର୍ବ ପଟେ ଦେଇ ଆପଣ ଘର ଭିତରେ ଏଣ୍ଟ୍ରି କରିବେ। ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ରାଇଟ୍ ସାଇଡ଼୍ରେ ଆପଣଙ୍କର ପଡ଼ୁଛି, ପ୍ରଥମେ ପଡ଼ୁଛି ଆପଣଙ୍କର ଠାକୁର ଘର ବା ପୂଜା ଘର। ତେଣୁ ଏଠି କିଛି ପ୍ରୋବ୍ଲେମ୍ ହୁଏ କ'ଣ ନା, ଯେତେବେଳେ ଆପଣ ଜୋତା ରଖୁଛନ୍ତି, ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଯେମିତି ଆପଣ ଜୋତା ଷ୍ଟାଣ୍ଡ କରିବେ ବା ଜୋତା ଯଦି ରଖୁଛନ୍ତି ନର୍ମାଲି ତା ବାମ ପଟେ ରଖିବେ। ଠାକୁର ଘର ୱାଲ୍କୁ ଲାଗି ଆପଣ ଜୋତା, ଛତା, ଝାଡ଼ୁ ଏସବୁ ଜିନିଷ ରଖିବା ନାହିଁ ବୋଲି ମୁଁ ଗୋଟେ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇ ସାରିଛି। ୟା ସହିତ ଆହୁରି ମଧ୍ୟ ଜଣେଇଛି, ସେଇ ଠାକୁର ଘର କାନ୍ଥକୁ ଲାଗି କୌଣସି ଓଜନିଆ ଜିନିଷ ଆପଣ ରଖିବେନି। ଯେମିତି ଆପଣଙ୍କର ଶିଳ ଶିଳୁପୁଆ ହେଲା, ବା ଆପଣ ଯେତେବେଳେ ଘରଟିଏ କରିଛନ୍ତି, ଠାକୁର ଘରକୁ ଲାଗି ଆପଣ କୌଣସି ନା କ'ଣ ରୁମ୍ ଦେଇଥିବେ। ଯଦି ରୁମ୍ ଦେଇଥିବେ, ସେ ଜାଗାରେ କିଛି ଲୋକ କ'ଣ କରନ୍ତି ନା, ସେ କାନ୍ଥକୁ ଲଗେଇ ଗୋଟେ ଗଡ଼ରେଜଟେ ରଖିଦିଅନ୍ତି। ଯେଉଁ ଗଡ଼ରେଜରେ ସେମାନଙ୍କର ଥାଏ କ'ଣ, ଜମିର ପଟା ଥାଏ, କିଛି ଏଗ୍ରିମେଣ୍ଟ ଥାଏ, ଆଉ କ୍ୟାସ୍ ଜୁଏଲାରୀ ତ ନର୍ମାଲ ଜିନିଷ କେହି ନା କେହି ରଖିବେ। ତେଣୁ ଏସବୁ ଜିନିଷ ଭାରି ଭାବରେ କାଲକୁଲେଟ୍ ହେଇଥାଏ। ଆଉ ଠାକୁର ଘର ୱାଲ୍କୁ ଲାଗି ଯଦି ଆପଣ ଏ ଜିନିଷ ରଖିଲେ, ଡେଫିନେଟଲି ଏହା ଗୋଟେ ଭୁଲ ବୋଲି ଆମେ ଭାବିବା। ତେଣୁ ମୋ ମତରେ ଠାକୁର ଘର କାନ୍ଥକୁ ଲାଗି ଆମେ କୌଣସି ଜିନିଷ ବି ରଖିବା କଥା ନୁହେଁ।
ଆଉ କେତେଟା କଥା ଉପରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଠାକୁର ଘର ଦ୍ୱାରକୁ ଲାଗି ଯେମିତି ଅନ୍ୟ କୌଣସି ଘରର କବାଟ ନ ରୁହେ, ସେଥିପ୍ରତି ଆପଣ ଯତ୍ନବାନ ହେବେ। ସେ ଆପଣଙ୍କର ରୋଷେଇ ଘର ହେଉ ବା ଆପଣଙ୍କର ବେଡ଼ରୁମ୍ ହେଉ। ଆଉ ଲାଟ୍ରିନ୍ ବାଥରୁମ୍ ତ ବିଲକୁଲ ରଖିବା କଥା ନୁହେଁ। ଆଉ ହଁ, ଏ କଥା ମଧ୍ୟ ଆପଣ ଭୁଲିଯିବେନି, ଠାକୁର ଘରକୁ ଲାଗି ଯଦି ଆପଣ କୌଣସି ବେଡ଼ରୁମ୍ ଦେବା ପାଇଁ ଆପଣ ଚିନ୍ତା କରୁଥିବେ, ତାହେଲେ ସେ ବେଡ଼ରୁମ୍ଟି ପିଲାମାନଙ୍କର ଷ୍ଟଡି କମ୍ ବେଡ଼ରୁମ୍ ହେବା ଦରକାର। କୌଣସି ମାଷ୍ଟର ବେଡ଼ରୁମ୍ ସେଠି ଆପଣ ଦେବେ ନାହିଁ। ଏବେ ଆସନ୍ତୁ ମୁଖ୍ୟ ଟପିକ୍ ଆମେ ଆଲୋଚନା କରିବା। ସେ ଟପିକ୍ ହେଉଛି ଠାକୁର ଘର ଆମେ ଗ୍ରାଉଣ୍ଡ ଫ୍ଲୋର ଯେଉଁ ଜାଗାରେ ଆମେ ରହୁଛେ ସେ ଜାଗାରେ କରିବାଟା ଠିକ୍ ନା ଛାତ ଉପରେ କରିବାଟା ଠିକ୍? First floor, second floor or third floor, ଯେଉଁଠି ନା କାହିଁକି। ଦର୍ଶକ ବନ୍ଧୁ, ଏ ବିଷୟବସ୍ତୁକୁ ଟିକେ ଭଲ ଭାବରେ ମୁଣ୍ଡ ଭିତରକୁ ନେବେ। ଠାକୁର ଘର ଯଦି ଆପଣ ଗ୍ରାଉଣ୍ଡ ଫ୍ଲୋରରେ କରୁଛନ୍ତି, ଏହା କିଛି ଜାଗା ପାଇଁ ଠିକ୍ ଆଉ କିଛି ଜାଗା ପାଇଁ ଭୁଲ ସାବ୍ୟସ୍ତ ହୋଇଥାଏ। ଆଉ ଯଦି ଆପଣ ଫାର୍ଷ୍ଟ ଫ୍ଲୋର କରୁଛନ୍ତି ବା ଛାତ ଉପରେ କରୁଛନ୍ତି, ଏହା ମଧ୍ୟ କିଛି ଜାଗା ପାଇଁ ଠିକ୍ ସାବ୍ୟସ୍ତ ହୋଇଥାଏ ଆଉ କିଛି ଜାଗା ପାଇଁ ଭୁଲ। ମୁଁ ଏ ଜିନିଷ କାହିଁକି କହୁଛି, ଏଠି ବହୁତ ମ୍ୟାଟର କରେ ପ୍ଲଟ୍ ବାସ୍ତୁ। ଯଦି ଆପଣଙ୍କର ପ୍ଲଟ୍ ବାସ୍ତୁ ଏକଦମ ଠିକ୍ ଅଛି, ତାହେଲେ ଠାକୁର ଘର ଡେଫିନେଟଲି ଆଉ ଡେଫିନେଟଲି ଆପଣ ଗ୍ରାଉଣ୍ଡ ଫ୍ଲୋର ରଖନ୍ତୁ। ଗ୍ରାଉଣ୍ଡ ଫ୍ଲୋର ହେଉଛି ଗୋଟେ ଏମିତି ସ୍ଥାନ ଯେଉଁଠିକି ଉର୍ଜା କ୍ରିଏଟ୍ ହୁଏ। ଆଉ ଯଦି ଆପଣ ସେ ଜାଗାରେ ପୂଜା ଘର ଦେଇଛନ୍ତି ବା ଠାକୁର ଘର ଦେଇଛନ୍ତି, ଯଦି ଆପଣଙ୍କର ପ୍ଲଟ୍ ବାସ୍ତୁ ଠିକ୍ ଅଛି, ଡେଫିନେଟଲି ସେଠି ଭଲ ଏନର୍ଜି କ୍ରିଏଟ୍ ହୁଏ। ଆଉ ସେଇ ଯେଉଁ ଏନର୍ଜି ଆପଣଙ୍କ ଘର ଭିତରେ ସର୍କୁଲେଟ୍ ହୁଏ। ତେଣୁ ୟାର ପଜିଟିଭ ରେଜଲ୍ଟ ଡେଫିନେଟଲି ଆପଣଙ୍କ ଉପରେ ଆଉ ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କ ଉପରେ ପଡ଼େ। ତ ଆପଣଙ୍କ ମନ ଭିତରେ ଯଦି ପ୍ରଶ୍ନ ଥିବ, ପ୍ଲଟ୍ ବାସ୍ତୁ ଆମର ଠିକ୍ ଅଛି ବୋଲି ଆମେ କେମିତି ଜାଣିବା, ତା ପାଇଁ ଅଲରେଡ଼ି ଦର୍ଶକ ବନ୍ଧୁ ମୁଁ ଭିଡ଼ିଓ କରିସାରିଛି। ଆଉ ଯଦି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ମୁଁ ଚେଷ୍ଟା କରୁଛି ଦର୍ଶକ ବନ୍ଧୁ I ବଟମରେ ଲିଙ୍କ୍ ଦେବା ପାଇଁ। ଆଉ ଯଦି ମୁଁ ନ ଦେଇପାରୁଛି, ଆପଣ ଯାଆନ୍ତୁ ଚ୍ୟାନେଲ୍ ପାଇଁ ଯାଇ ଦେଖନ୍ତୁ ପ୍ଲଟ୍ ବାସ୍ତୁ କ'ଣ, ଆପଣ ପ୍ଲଟ୍ ବାସ୍ତୁ କେମିତି ଠିକ୍ କରିବେ। ଆଉ ଛୋଟ ମୋଟ ଜିନିଷ ଗୋଟେ ମୁଁ କହିଦେଉଛି, ଯଦି ଆପଣଙ୍କର କନଷ୍ଟ୍ରକ୍ସନ୍ ଏରିଆ ଠିକ୍ ଅଛି, ଯେଉଁ ଜାଗାରେ ଆପଣ ଘର କରିଛନ୍ତି ଜାଗା ଆପଣଙ୍କର ଠିକ୍ ଅଛି, that means ଆପଣଙ୍କର ପ୍ଲଟ୍ ବାସ୍ତୁ ଠିକ୍ ଅଛି। ଖାଲି ଏତିକି ନୁହେଁ, ପ୍ଲଟ୍ ବାସ୍ତୁ ଉପରେ ମୁଁ ବହୁତ ଭିଡ଼ିଓ କରିଛି, ଆପଣ ଦେଖନ୍ତୁ। ଯଦି ପ୍ଲଟ୍ ବାସ୍ତୁ ଆପଣଙ୍କର ଠିକ୍ ଅଛି, ତାହେଲେ ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କର ଠାକୁର ଘର ଅବଶ୍ୟ ଆପଣ ଦିଅନ୍ତୁ। କାହିଁକି ନା ଯଦି ସେ ଜାଗାରେ ଆପଣ ଠାକୁର ଘର ଦେଉଛନ୍ତି ଆଉ ରୀତିନୀତିରେ ଯଦି ଠାକୁରଙ୍କୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ଏହାର ଶୁଭ ପରିମାଣ ଆପଣଙ୍କୁ ଆଉ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଡେଫିନେଟଲି ମିଳିବ। ଆଉ ଯଦି ଆପଣଙ୍କର ପ୍ଲଟ୍ ବାସ୍ତୁ ଖରାପ ଅଛି, ଆପଣମାନେ ଜାଣିପାରିବେ ଯଦି ଗ୍ରାଉଣ୍ଡରେ ଆପଣ କିଛି ଭୁଲ କରିଛନ୍ତି, ଯେମିତିକି ଐଶାନ୍ୟ କୋଣରେ ଆପଣ ସେପ୍ଟିକ୍ ଟ୍ୟାଙ୍କ ଦେଇଛନ୍ତି କିମ୍ବା କିଚେନ୍ ରୁମ୍ ଦେଇଛନ୍ତି ବା ଟଏଲେଟ୍ ଆପଣ ଦେଇଛନ୍ତି, ସେ ଜାଗାରେ ଆପଣ ଠାକୁର ଘର କିଛି ଲାଭ ହିଁ ନାହିଁ, ଆପଣ ରେଜଲ୍ଟ କେବେ ମିଳିବ ନାହିଁ। ଖାଲି ସେ ଦିଗ ନୁହଁ, ଯଦି ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣରେ କିଛି ଆପଣ ଭୁଲ କରିଛନ୍ତି, କାରଣ ସିଧା କନେକ୍ଟ କରୁଛି ଆପଣଙ୍କ ଅପୋଜିଟ୍ କର୍ଣ୍ଣରକୁ, ଯଦି ସେ ଜାଗାରେ ଆପଣ ସେଫ୍ଟି ଟ୍ୟାଙ୍କ ଦେଇଛନ୍ତି, ଟଏଲେଟ୍ ଦେଇଛନ୍ତି ବା କିଚେନ୍ ଦେଇଛନ୍ତି, ବା ଦକ୍ଷିଣ ପଶ୍ଚିମ କୋଣରେ ଯଦି ଆପଣ ପର୍ଯ୍ୟାପ୍ତ ଜାଗା ଛାଡ଼ି ଦେଇଛନ୍ତି ଭୁଲରେ ଘର କଲା ସମୟରେ, ଏହା ମଧ୍ୟ ଗୋଟେ ଦୋଷ। ତେଣୁ ଏ ସ୍ଥାନରେ ଯଦି ଗ୍ରାଉଣ୍ଡ ଫ୍ଲୋରରେ ଆମେ ଠାକୁର ଘରକୁ ଦେଉଛେ, ଏହାର ସୁପରିମାଣଟା ଆମକୁ ଟିକେ କମ୍ ମିଳିବ ବା ମିଳି ନପାରେ। ତେଣୁ ଏ ସ୍ଥାନରେ କ'ଣ କରାଯିବ? ଠାକୁର ଘରକୁ ଛାତ ଉପରେ ଦେବା ଡେଫିନେଟଲି ଭଲ। କାହିଁକି ଦେଖନ୍ତୁ, ଯଦି ଆମେ ପ୍ଲଟ୍ ବାସ୍ତୁରେ ଆମେ କିଛି ଭୁଲ କରିଥିବା, ତେଣୁ ଗ୍ରାଉଣ୍ଡ ଏନର୍ଜି ଏଥିରେ ପ୍ରଭାବିତ ହୁଏ। ଆଉ ସେ ଜାଗାରେ ଯଦି ଠାକୁରଙ୍କୁ ଆମେ ଛାତ ଉପରେ ରଖୁଛେ, ତାହେଲେ ବହୁତ ଭଲ। କାହିଁକିନା ପ୍ଲଟ୍ ବାସ୍ତୁରେ ଯେଉଁ ଦୋଷ ରହିଲା, ସେ ଦୋଷଟା ପୂଜା ଘର ବା ଠାକୁର ଘରକୁ ପ୍ରଭାବିତ କରିନଥାଏ। ତେଣୁ ଏ କ୍ଷେତ୍ରରେ ମୁଁ ସବୁବେଳେ କହିବି, ଆପଣଙ୍କ ଠାକୁର ଘର ବା ପୂଜା ଘରକୁ ଆପଣ ଛାତ ଉପରେ ଦିଅନ୍ତୁ ବୋଲି। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣଙ୍କ ପ୍ଲଟ୍ ବାସ୍ତୁ ଭଲ ଅଛି ଆଉ ସେ ଜାଗାରେ ଆପଣ ଗ୍ରାଉଣ୍ଡ ଫ୍ଲୋର ଯଦି ଆପଣ ପୂଜା ଘର ବା ଠାକୁର ଘର ଦେଇଛନ୍ତି, ଆଉ ତା ଉପରେ ଯଦି ଆପଣ ଛାତ ଘର କରୁଛନ୍ତି, ଆଉ ମନ ଭିତରେ ଯଦି ଅଛି ମୁଁ ଘର ତିଆରି କରିସାରିଲା ପରେ ଠାକୁର ଘରକୁ ମୁଁ ଉପରକୁ ନେଇଯିବି, ଏ ଜାଗାରେ ଡେଫିନେଟଲି ଆପଣ କୌଣସି ବାସ୍ତୁବିଦକୁ ଆପଣ କଣ୍ଟାକ୍ଟ କରନ୍ତୁ, ଦେଖାନ୍ତୁ। କାହିଁକି ୟାର କୁଫଳ ମଧ୍ୟ ଆପଣଙ୍କୁ ମିଳିପାରେ। କାହିଁକିନା ଦେବାଦେବୀ ମାନେ ସେ ଜାଗାରେ ସନ୍ତୁଷ୍ଟ ଅଛନ୍ତି, ଆପଣଙ୍କର ପ୍ଲଟ୍ ବାସ୍ତୁ ଭଲ ଅଛି, ଆପଣଙ୍କର ଗ୍ରାଉଣ୍ଡ ବାସ୍ତୁ ଭଲ ଅଛି। ଭଲ ସ୍ଥାନରେ ବସାଇ ସାରିଲା ପରେ ଯଦି ଆପଣ ଉପରକୁ ନେଉଛନ୍ତି, ଏହାର କୁଫଳ ମଧ୍ୟ ମିଳିପାରେ। ମନମୁଖୀ କେବେ ଆପଣ ଠାକୁର ଘରକୁ ଚେଞ୍ଜ କରନ୍ତୁ ନାହିଁ।